ତାଇଓ୍ବାନ ଆକାଶ ମାର୍ଗ ସୀମାରେ ଚାରିଥର ବିମାନ ଅନୁପ୍ରବେଶ କରିଛି। ଏପ୍ରିଲ ମାସର ପ୍ରଥମ 8 ଦିନ ମଧ୍ୟରେ ଚାଇନା ବିମାନ ଏଭଳି ସାତଥର ଅନୁପ୍ରବେଶ କରିଥିବା ତାଇଓ୍ବାନ ଅଭିଯୋଗ କରିଛି। ଏହି ସମସ୍ତ ବିମାନ ତାଇଓ୍ବାନର ଦକ୍ଷିଣ ପଶ୍ଚିମ ସେକ୍ଟରରେ ପ୍ରବେଶ କରିଥିଲେ। ଏହାପରେ ତାଇଓ୍ବାନ ପକ୍ଷରୁ ଚାଇନା ବିମାନକୁ ଚେତାବନୀ ଦିଆଯାଇଥିଲା। ତାଇଓ୍ବାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଏହାର ବାୟୁ ପ୍ରତିରକ୍ଷା କ୍ଷେତ୍ରରେ ସୁରକ୍ଷା ପାଇଁ କ୍ଷେପଣାସ୍ତ୍ର ପରୀକ୍ଷଣ ପ୍ରଣାଳୀ ନିୟୋଜିତ କରାଯାଉଛି। ତାଇଓ୍ବାନ କହିଛି ଯେ ଏପ୍ରିଲରେ ସପ୍ତମ ଥର ପାଇଁ ତାଇଓ୍ବାନର ଆକାଶ ମାର୍ଗରେ ଚାଇନାର ବିମାନ ଦେଖିବାକୁ ମିଳିଛି। ତାଇଓ୍ବାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଘନିଷ୍ଠତା ପାଇଁ ଚାଇନା ଚିନ୍ତିତ ହୋଇପଡ଼ିଛି। ଚାଇନା କହିଛି ଯେ ଯଦି ତାଇଓ୍ବାନ ଏବଂ ତା ମଧ୍ୟରେ କୌଣସି ତୃତୀୟ ଦେଶ ଆସେ, ତେବେ ଏହାର ପରିଣାମ ମଧ୍ୟ ଖରାପ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।